ଶାଗକୁ ଆମେ ନିଜର ଦୈନନ୍ଦିନ ଡାଇଟିଂରେ ସାମିଲ କରିଥାଉ। ଅନ୍ୟ ଶାଗ ଭଳି ପୋଇ ମଧ୍ୟ ଏକ ପ୍ରକାର ଶାଗ, ଯାହା ଭାରତରେ ସବୁଆଡ଼େ ମିଳେ। ପୋଇ ଶାଗ ବହୁତ ସ୍ୱାସ୍ଥ୍ୟକର। ପୋଇ ଶାଗକୁ ବିଭିନ୍ନ ଉପାୟରେ ରନ୍ଧାଯାଏ। ଏହି ଶାଗ ଶରୀରରେ ଆଇରନ୍ର ଅଭାବ ଦୂର କରିଥାଏ। ଏହା ବ୍ୟତୀତ ହୃଦୟ ଏବଂ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ନିୟମିତ ପୋଇ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୋଇ ଶାଗ ଖାଇବାର ଅନ୍ୟ ଲାଭ ସମ୍ପର୍କରେ। ପୋଇ ଶାଗରେ ଫାଇବର ଭଳି ପୋଷକ ତତ୍ତ୍ୱ ରହିଛି। ଏହା ଶରୀରରେ ଥିବା ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିଥାଏ ଓ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ରକ୍ତ ସଞ୍ଚାଳନରେ ସୁଧାର ଆଣିଥାଏ ଏବଂ ହୃଦୟ ସହ ଜଡ଼ିତ ରୋଗର ଆଶଙ୍କାକୁ କମ୍ କରିଥାଏ। ଏଥିରେ ପୋଟାସିୟମ ମଧ୍ୟ ରହିଛି, ଯାହା ରକ୍ତଚାପ ନିୟନ୍ତ୍ରଣ କରେ। ପୋଇ ଶାଗରେ ମ୍ୟାଗ୍ନେସିୟମ ଓ କ୍ୟାଲସିୟମ ଭରପୁର ମାତ୍ରାରେ ରହିଛି। ଏହି ଦୁଇଟି ପୋଷକ ତତ୍ତ୍ୱ ହାଡ଼ ମଜବୁତ କରିବାରେ ସାହାଯ୍ୟ କରିଥାଏ। ନିୟମିତ ପୋଇ ସେବନ ଦ୍ୱାରା ହାଡ଼ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। ଏହା ଭିଟାମିନ୍ ସିର ଏକ ପ୍ରମୁଖ ସ୍ରୋତ, ଯେଉଁଥିପାଇଁ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହୁଏ। ଅନିଦ୍ରା ସମସ୍ୟା ଦୂର କରିବା ପାଇଁ ମଧ୍ୟ ଆପଣ ପୋଇ ଶାଗ ଖାଇପାରିବେ। ଯଦି ଆପଣଙ୍କୁ ରାତିରେ ନିଦ ହେଉନି କିମ୍ବା ଅନିଦ୍ରା ସମସ୍ୟା ରହୁଛି, ତେବେ ନିୟମିତ ପୋଇ ଶାଗ ସେବନ କରନ୍ତୁ। ପୋଇ ଶାଗରେ ମ୍ୟାଗ୍ନେସିୟମ, ଜିଙ୍କର ଗୁଣ ରହିଛି, ଯାହା ନିଦ ସମସ୍ୟା ଦୂର କରିବାରେ ସାହାଯ୍ୟ କରେ। ପୋଇ ଶାଗରେ ପ୍ରଚୁର ପରିମାଣରେ ଫାଇବର ରହିଛି, ଯାହା ପାଚନତନ୍ତ୍ରକୁ ମଜବୁତ କରିଥାଏ। ସୁସ୍ଥ ପାଚନ ପ୍ରଣାଳୀ ପାଇଁ ପୋଇ ଶାଗ ସେବନ କରନ୍ତୁ। ଏହା ବ୍ୟତୀତ ପେଟଜନିତ ସମସ୍ୟା ମଧ୍ୟ ଦୂର କରିବାରେ ପୋଇ ସାହାଯ୍ୟ କରେ। ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ବେଶ୍ ସହାୟକ ହୋଇଥାଏ। ଶରୀର ସହିତ କେଶ ପାଇଁ ମଧ୍ୟ ପୋଇ ଶାଗ ବେଶ୍ ଲାଭଦାୟକ। ଯେଉଁମାନଙ୍କର କେଶ ଝଡ଼ିବା ସମସ୍ୟା ରହିଛି, ସେମାନେ ପୋଇକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ଶରୀରରେ ଆଇରନ୍ର ଅଭାବକୁ ଦୂର କରି କେଶ ଝଡ଼ିବା ରୋକିଥାଏ। ପୋଇ ଶାଗ ତ୍ୱଚାର ଅନେକ ସମସ୍ୟା ଦୂର କରେ। ଚର୍ମ ଲୋଚାକୋଚା ହୋଇଯାଇଥିଲେ ପୋଇ ଏବଂ ଲେମ୍ବୁ ରସରେ କିଛି ବୁନ୍ଦା ଗ୍ଲିସରିନ୍ ମିଶାଇ ରାତିରେ ଶୋଇବା ପୂର୍ବରୁ ମୁହଁରେ ଲଗାନ୍ତୁ। ଧୀରେ ଧୀରେ ତ୍ୱଚାଜନିତ ସମସ୍ତ ସମସ୍ୟା ଦୂର ହେବ। Bureau report, K news Odisha.